କଳାହାଣ୍ଡି ଝରଣୀ ଗାଁରେ ବିଜେପି ପ୍ରତିନିଧି ଦଳ ମମିତା ମେହେରଙ୍କ ପରିବାରକୁ ଭେଟି କଲେ ଆଲୋଚନା। ମୃତଦେହ ମିଳିଥିବା ଷ୍ଟାଡିୟମ ମହାଲିଙ୍ଗ କଲେଜରେ କରିବେ ସ୍ଥିତି ଅନୁଧ୍ୟାନ। ପୁଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଉଠାଇଲେ ପ୍ରଶ୍ନ। ମମିତା ପ୍ରସଙ୍ଗରେ ବିରୋଧୀଙ୍କ ରାଜନୀତିକୁ ବିଜେଡିର ନିନ୍ଦା। ନେତା କହିଲେ, ଏନ୍ଆଇଏ ଫେରନ୍ତା ପୁଲିସ ଅଧିକାରୀଙ୍କ ନେତୃତ୍ୱରେ ହେଉଛି ତଦନ୍ତ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ପ୍ରମାଣ ଥିଲେ ଦେବାକୁ କଲେ ଚ୍ୟାଲେଞ୍ଜ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆନ୍ଦୋଳନକୁ ଜୋରଦାର କଲା କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ। ସେପଟେ କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। 22 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠାରୁ ପୁରୀରେ ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ। ଗୁରୁମନ୍ତ୍ର ଦେବେ 10 ଅଧିକ ମନ୍ତ୍ରୀ ଓ ବିଧାୟକ। ଯୋଗଦେଲେ 314 ବ୍ଲକର କର୍ମକର୍ତ୍ତା। ପୁଣି ଚିଟ୍ଫଣ୍ଡ ଠକେଇ। ଅନଲାଇନରେ ଠକିନେଲେ 60 କୋଟିରୁ ଅଧିକ ଟଙ୍କା। କଟକରୁ ବାରିପଦା ଓ ରାଉରକେଲା ପର୍ଯ୍ୟନ୍ତ ଲମ୍ବିଛି କ୍ଷତିଗ୍ରସ୍ତଙ୍କ ତାଲିକା। କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ଅନଲାଇନ ଠକେଇକୁ ନେଇ ଲିଖିତ ଅଭିଯୋଗ। ଦେଶରେ 12,428 ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 356 ଜଣଙ୍କ ଜୀବନ ନେଲା କରୋନା। ଏପଟେ ରାଜ୍ୟରେ 433 ନୂଆ ପଜିଟିଭ, 4 ମୃତ୍ୟୁ। ମନୀଷ ମୃତ୍ୟୁ ମାମଲାର ଫିଟୁନି ରହସ୍ୟ। 3 ଅଭିଯୁକ୍ତଙ୍କର କରାଯାଉଛି ମିଛ ଧରା ପରୀକ୍ଷା। ସେପଟେ ପ୍ରସନ୍ନଙ୍କ ସମ୍ପତ୍ତି ଯାଞ୍ଚ ପାଇଁ ଭିଜିଲାନ୍ସକୁ ସୁପାରିଶ ସୂଚନା। ଏବଂ ଭସାଣି ଯାତ୍ରାରେ ମାନିଲେନି କରୋନା କଟକଣା। ଡିଜେର ତାଳେ ତାଳେ ଝୁମିଲେ ଲୋକେ। ଗଞ୍ଜାମ ହିଞ୍ଜିଳିକାଟରୁ ଆସିଲା ଚିତ୍ର। ପୁଲିସର ବିରୋଧ ବେଳେ ଧସ୍ତାଧସ୍ତି।